ଶୁଭ ସକାଳ ପିଲାମାନେ। ଚାଲ ଆଜି ଆମେ ବିଶ୍ୱ ସାକ୍ଷରତା ଦିବସ ଉପରେ କିଛି କଥା ଜାଣିବା। ଶିକ୍ଷା ମନୁଷ୍ୟର ଏକ ମୁଖ୍ୟ ଅଙ୍ଗ। ଶିକ୍ଷା ବିନା ମଣିଷ ଜୀବନ ଶୁଷ୍କ ଭୂମି ସଦୃଶ। ଶିକ୍ଷା ବିନା ଜୀବନ ଅସମ୍ପୂର୍ଣ୍ଣ ଏବଂ ଅଧୁରା। ଶିକ୍ଷା କ୍ଷେତ୍ରରେ ଯେଉଁ ଦେଶ ଯେତେ ଆଗୁଆ, ସେ ଦେଶ ସେତେ ଉନ୍ନତ। ଦେଶର ଉନ୍ନତି ଶିକ୍ଷା ଉପରେ ନିର୍ଭରଶୀଳ। ସାଧାରଣତଃ ସେପ୍ଟେମ୍ବର 8 ତାରିଖକୁ ଆନ୍ତର୍ଜାତୀୟ ସାକ୍ଷରତା ଦିବସ ରୂପେ ପାଳନ କରାଯାଏ। ଏହା 1966 ମସିହା ଠାରୁ ପାଳନ କରାଯାଉଛି। ସାକ୍ଷରତା ହାର ବୃଦ୍ଧି କରିବା ପାଇଁ ୟୁନେସ୍କୋ ଦ୍ୱାରା ପ୍ରସ୍ତାବଟି ଅନୁମୋଦିତ ହୋଇଥିଲା। ଏହାଦ୍ୱାରା ସମସ୍ତ ପ୍ରାପ୍ତବୟସ୍କମାନଙ୍କ ପାଇଁ ପୌଢ଼ ଶିକ୍ଷା କାର୍ଯ୍ୟକ୍ରମ କରାଯାଉଛି। ବିଶ୍ୱ ସାକ୍ଷରତା ଦିବସର ମୂଳ ଲକ୍ଷ୍ୟ ହେଉଛି ଅଣସାକ୍ଷରିତମାନଙ୍କୁ କିପରି ସାକ୍ଷରିତ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା। ଅଧୁନା ଶିକ୍ଷାକୁ ସାର୍ବଜନୀନ ତଥା ବ୍ୟାପକ କରିବା ପାଇଁ ସରକାରଙ୍କ ତରଫରୁ 6ରୁ 14 ବର୍ଷ ପର୍ଯ୍ୟନ୍ତ ଦେୟମୁକ୍ତ ଶିକ୍ଷା ପ୍ରଚଳନ କରାଯାଉଛି। ସାକ୍ଷରତା ହାର ବୃଦ୍ଧି କରିବା ପାଇଁ ବିଦ୍ୟାଳୟମାନଙ୍କରେ ସର୍ବଶିକ୍ଷା ଅଭିଯାନ ପ୍ରଚଳନ କରିଛନ୍ତି। ଗରିବ ଶ୍ରେଣୀର ପିଲାମାନେ କିପରି ବିଦ୍ୟାଳୟକୁ ଗମନ କରିବେ ଓ ତାଙ୍କ କ୍ଷୁଧା ନିବାରଣ ନିମନ୍ତେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିଛନ୍ତି, ଯଦ୍ୱାରା ସାକ୍ଷରତା ହାର ବୃଦ୍ଧି ପାଇପାରିବ। ସାକ୍ଷରତା ହାର ବୃଦ୍ଧି କରିବା ନିମନ୍ତେ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ ସ୍ଲୋଗାନ ଦ୍ୱାରା ସମସ୍ତେ ପ୍ରଭାବିତ ହୋଇ ଶିକ୍ଷିତ ହେବା ଆବଶ୍ୟକ। କଥାରେ ଅଛି, ପଢ଼ିଲେ ପାଠ ଦିଶିବ ବାଟ, ହୋଇଥାଏ ସେ ଉତ୍ତମ ଚାଟ। ପିଲାମାନେ, ଏବେ ତୁମମାନଙ୍କ ପାଇଁ କିଛି କାମ ରହିଲା। ତୁମେ ପାଠ ପଢ଼ି କ'ଣ ହେବାକୁ ଚାହୁଁଛ ଜଣାଅ। ତୁମ ଘରେ ବା ପାଖ ପଡ଼ୋଶୀର ପାଠ ପଢ଼ିନଥିବା କୌଣସି ବ୍ୟକ୍ତିକୁ ପାଠ ପଢ଼ାଉଥିବା ସମୟର ଫଟୋ ଉଠାଇ ପଠାଅ। ତୁମ ପିତାମାତା କି ଗୁରୁଜନ ତୁମକୁ ଗଳ୍ପ ଶୁଣାଉଥିବାର କିଛି ଫଟୋ ଉଠାଇ ପଠାଅ।